ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟ ସଭାପତି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ଶ୍ରଦ୍ଧାଞ୍ଜଳୀ ସଭା ବିଜେପି କୃଷକ ମୋର୍ଚ୍ଚା ତରଫରୁ ଆନନ୍ଦପୁର ବଡ଼ଦାଣ୍ଡସ୍ଥିତ ଆନନ୍ଦ ଭବନଠାରେ ପ୍ରଫେସର ରମାକାନ୍ତ ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଚେଷ୍ଟାରେ ଓଡ଼ିଶାରେ ବିଜେପି ସଂଗଠନ ମଜବୁତ ହେବା ସହିତ ତୃଣମୂଳ ସ୍ତର ପର୍ଯ୍ୟନ୍ତ ବିଜେପି ସଂଗଠନ ଶକ୍ତିଶାଳୀ ହୋଇଥିବାର କଥା କହିଥିଲେ। ଏହି କାର୍ଯ୍ୟକ୍ରମରେ ରାମଚନ୍ଦ୍ରପୁର ପୂର୍ବତନ ବିଧାୟକ ଶ୍ରୀ କ୍ଷୀରୋଦ ସ୍ୱାଇଁ, ଆନନ୍ଦପୁର କଲେଜର ପୂର୍ବତନ ଅଧ୍ୟକ୍ଷ ଡକ୍ଟର ରମାକାନ୍ତ ନାୟକ, ଆନନ୍ଦପୁର ମ୍ୟୁନିସିପାଲିଟିର ଉପନଗରପାଳ ଶ୍ରୀ ଦୁର୍ଗାଚରଣ ଦଳେଇ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ନିରାକାର ଦଳେଇ, ବିଜେପିର ବରିଷ୍ଠ ନେତା ଶ୍ରୀଧର ସାହୁ, ସୁବ୍ରତ ମହାନ୍ତି, ଗଗନ ସିଂହ, ମୁରଲୀଧର ମିଶ୍ରଙ୍କ ସହ ପ୍ରମୁଖ ବହୁ ବରିଷ୍ଠ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ।
ପ୍ରାଣ ପ୍ରତିଷ୍ଠାତା ବିଜେପିର ସଂଗଠନର ଭଗୀରଥ, ଯିଏକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ସଶକ୍ତ, ଶକ୍ତିଶାଳୀ ଏବଂ ସରକାରକୁ ଆସିବାରେ ଯାହାଙ୍କର ମୁଖ୍ୟ ଭୂମିକା, ଡକ୍ଟର ଦେବେନ୍ଦ୍ର ପ୍ରଧାନଜୀଙ୍କର ଦେହାନ୍ତରେ ଆଜି ଶ୍ରଦ୍ଧାଞ୍ଜଳି ସଭା ଆନନ୍ଦପୁର ସହରସ୍ଥ ଆନନ୍ଦ ଭବନଠାରେ ଆଜି ବିଜେପି କୃଷକ ମୋର୍ଚ୍ଚା ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆନନ୍ଦପୁର ସବଡିଭିଜନର ବରିଷ୍ଠ ନେତୃବୃନ୍ଦ ଏବଂ ସିନିୟର ସିଟିଜେନ୍, ବୁଦ୍ଧିଜୀବୀ, ସମାଜର ବିଭିନ୍ନ ବର୍ଗ କ୍ଷେତ୍ରର ଲୋକମାନେ ଏଥିରେ ଯୋଗଦାନ କରିଥିଲେ ଏବଂ।